ମୋର ନାଁ ହେଲା ବିଜୟ କୁମାର ପ୍ରଧାନ, ସଶକ୍ତ ଓଡ଼ିଶାର ଆବାହକ। ଆମେ ଓଡ଼ିଶାର ଗୋଟେ ଆଦିବାସୀ ସମ୍ପ୍ରଦାୟର ଝିଅ, ସିଏ ଯେତେବେଳେ ଭାରତର ପ୍ରଥମ ନାଗରିକ ଆଉ ରାଷ୍ଟ୍ରପତି, ସେତେବେଳେ ତାଙ୍କୁ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ସାନ୍ତାଳ ସମ୍ପ୍ରଦାୟର ସମ୍ମିଳନୀକୁ ଯିବାବେଳେ ଯେଉଁ ଅସମ୍ମାନ କଲେ ଏବଂ ତାଙ୍କୁ ୱାସରୁମକୁ ପାଣି ବନ୍ଦ କଲେ, ସେ ତାର ପ୍ରତିବାଦ କରି ଆମେ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରତିବାଦ ସଭା 16/3/2026 ସୋମବାର ଦିନ ଲୋୟର ପିଏମ୍ଜିରେ ଗୋଟେ ପ୍ରତିବାଦ ସଭା କରି ଆମେ କ'ଣ କରୁଛୁ ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କୁ ଆମ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରୁଛୁ। ସେ ବିଷୟରେ ବିସ୍ତୃତ ଭାବେ ଆମର ମ୍ୟାଡ଼ାମ୍ କହିବେ, ନବାବୁ କହିବେ, ସେପଟେ ମ୍ୟାଡ଼ାମ୍ ଅଛନ୍ତି କହିବେ, ତାଙ୍କୁ
ଜଗନ୍ନାଥ। ଯେ ଜଣେ ମହିଳାଙ୍କୁ ଆପଣ ଯେଉଁ ପଚାରିଲେ, ଜଣେ ମହିଳାଙ୍କୁ ଆଉ ଜଣେ ମହିଳା ଅସମ୍ମାନିତ କରିଛନ୍ତି, କିନ୍ତୁ ଯେଉଁ ମହିଳାଙ୍କୁ ଅସମ୍ମାନିତ କରାହେଇଛି ସେ ହେଲା ଆମର ଭାରତର ପ୍ରଥମ ନାଗରିକ। ସେ ମାନେ ଆମର ରାଷ୍ଟ୍ରପତିଙ୍କୁ ଯେତେବେଳେ ହେଉଛି ଜଣେ ମାନେ ମହିଳା ମୁଖ୍ୟମନ୍ତ୍ରୀ ଅପମାନିତ କରୁଛନ୍ତି, ସେ ପୁଣି କେଉଁଠି ଯେ ତାଙ୍କ ନିଜ ରାଜ୍ୟକୁ ଯାଇଛନ୍ତି। ନିଜ ଆମର ସବୁବେଳେ ପରମ୍ପରା କ'ଣ? ଅତିଥି ଦେବ ଭବ। ଆମ ଘରକୁ ଯିଏ ଆସେ ଆମେ ତାକୁ ଆଗ ଅତିଥି ଭଳିଆ, ଆମେ ତାଙ୍କୁ ଆଗ ଆମର ଦେବତା ସିଏ। କିନ୍ତୁ ଏଠି କ'ଣ କରୁଛନ୍ତି ମମତା ବାନାର୍ଜୀ ଯେ ତାଙ୍କର ଯେଉଁ ସାନ୍ତାଳୀ ସମ୍ମିଳନୀ ଥିଲା ସେ ଜାଗାକୁ ତାକୁ ମାନେ ଘୁଞ୍ଚାଇ ଦିଆଯାଇଛି। ଯେଉଁଠି ଗୋଟେ ଛୋଟ ଜାଗା ଅଛି, ଯେଉଁଠି ୱାସରୁମ୍ରେ ବି ପାଣି ଆସୁନି, ସେଇ ଜାଗାରେ ମହାମହିମ ରାଷ୍ଟ୍ରପତିଙ୍କୁ ମାନେ ଦିଆଯାଇଛି ସେଇଠି ସମ୍ମିଳନୀ କରିବାକୁ। ତ ମହାମହିମ ରାଷ୍ଟ୍ରପତି ଅସନ୍ତୋଷ ବ୍ୟକ୍ତ କଲେ, ଏଇଟା କ'ଣ ମାନେ କିଛି ଭୁଲ ହେଲା? ଏଇଟା କିଛି ଠିକ୍। କିନ୍ତୁ ସେତେବେଳେ ସେ କ'ଣ କହିଲେ ଯେ ମୋ ରାଜ୍ୟକୁ ସେ 50 ଥର ଆସିବେ, 20 ଥର ଆସିବେ, ମୁଁ କ'ଣ ସବୁବେଳେ ଯାଇ ଦେଖା କରିବି? ଏଇଟା କ'ଣ ଠିକ୍ କଥା ହେଲା? ଯେତେବେଳେ ଜଣେ ଆପଣ ଯଦି ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଆପଣ ସେଠି କ୍ଷମା ପ୍ରାର୍ଥନା କରିବା କଥା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା କଥା। କିନ୍ତୁ ସେଠି କ'ଣ କଲେ ମମତା ବାନାର୍ଜୀ? ସେ ଆହୁରି ମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଆହୁରି ଥରେ ଅପମାନିତ ଦେଲେ। ତେଣୁ ଏଇ ଯେଉଁ ଜିନିଷଟା ଆମ ଓଡ଼ିଶାରେ ଆମର ମାନେ ଆମେ ନିଜେ ଆମେ ମାନେ ଓଡ଼ିଆ, କିନ୍ତୁ ଆମର ଜଣେ ମାନେ ମାଆକୁ, ଆମର ଜଣେ ମହିଳାକୁ, ଆମର ଅନୁସୂଚିତ ଜାତିର ଜଣେ ମହିଳାଙ୍କୁ ହେଉଛି ଅସମ୍ମାନିତ କରାହେଉଛି। କିନ୍ତୁ ଆମର ଆମ ଓଡ଼ିଶାର ରାଜ୍ୟର ଲୋକମାନେ, ଆମେ ମହିଳାମାନେ ବି ଆମେ କେହି ବାହାରୁନାହାନ୍ତି ଯେ ଆମକୁ ଲାଗୁନି ଯେ ଏତେ ବଡ଼ ପଦବୀରେ ଥାଇକି ଆମର ମହାମହିମ ରାଷ୍ଟ୍ରପତିକୁ ଜଣେ ଅପମାନିତ କଲେ, ସେଥିପାଇଁ ଆମେ ଆଗକୁ ଆସିବା, ଆମେ ପ୍ରତିବାଦ କରିବା। ଏଥିରେ କାହାର ମାନେ ଲାଗୁନି ଯେ ଆମେ ସମସ୍ତେ ଶୋଇ ପଡ଼ିଛନ୍ତି। ଆମେ ଓଡ଼ିଆ ଲୋକ ନା, ଆମେ କାହାର କିଛି ହେଲା ଆମେ ଭାବୁଛେ ହଁ ତାର ହେଲା ଆମର କ'ଣ ଅଛି, ତେଣୁ ଆମେ ଶୋଇ ପଡ଼ିଛନ୍ତି। କିନ୍ତୁ ସଶକ୍ତ ଓଡ଼ିଶା ପକ୍ଷରୁ ଆମେ ଚାହୁଁନୁ ଯେ ଆମେ ସେୟା କରିବୁ। ଆମେ ଚାହୁଁଛୁ ଆମର ମା ଜଣେ, ଆମର ଜଣେ ମହିଳା, ଆମର ଜଣେ ରାଷ୍ଟ୍ରପତି, ପ୍ରଥମ ନାଗରିକ, ତିନି ବାହିନୀର ସେ ମୁଖ୍ୟ, ତେଣୁ ତାଙ୍କୁ ଯେତେବେଳେ ଅସମ୍ମାନିତ କରାହେଇଛି, ତେଣୁ ଆମେ ପ୍ରତିବାଦ କରିବୁ। ଆମେ ରାଜ୍ୟପାଳଙ୍କ ଅଫିସକୁ ଯିବୁ। ଆମେ 16 ତାରିଖ ଦିନ ଲୋୟର ପିଏମ୍ଜିରେ ଆମେ ଆମର ହେଉଛି ମାନେ ଧାରଣା ଅଛି। ଆମେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାଗତ ଭାବେ ଆମେ ଯିବୁ। ଆମେ କୌଣସି ମାନେ ଅଶୃଙ୍ଖଳିତ ଭାବରେ କୌଣସି ଜାଗାକୁ ଯିବୁନୁ। କିନ୍ତୁ ଯେତେବେଳେ ରାଷ୍ଟ୍ରପତିଙ୍କୁ ଯେତେବେଳେ ମାନେ ହେଉଛି ଅପମାନିତ କରାଯାଇଛି, ସେଇଟା ଆମର ଅପମାନ, ଗୋଟେ ମହିଳାର ଅପମାନ। ତେଣୁ ମହିଳାମାନଙ୍କୁ ଆମେ ଭାବୁଛନ୍ତି, ଆଜିକାଲି ଆମେ ସବୁବେଳେ କହୁଛନ୍ତି ଯେ ମହିଳା ସଶକ୍ତିକରଣ କରାଯାଉ। ଯେତେବେଳେ ଆମେ ଓଡ଼ିଶାକୁ ନେଇକି ଗର୍ବ କରୁଛନ୍ତି, ଆମର ଜଗନ୍ନାଥଙ୍କୁ ନେଇକି ଓଡ଼ିଶାର ରାଷ୍ଟ୍ର ମାନେ ଆମର ଯାଇକି ମାନେ ଅଛନ୍ତି ଯିଏ ହେଉଛନ୍ତି ଭାରତର ରାଷ୍ଟ୍ରପତି, ତାଙ୍କୁ ଆମେ ଗର୍ବ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ଆମର ଯେଉଁ ଗର୍ବ, ସେ ଗର୍ବକୁ ଯେତେବେଳେ ଅପମାନିତ କରାଯାଉଛି, ଆମେ ସେତେବେଳେ କ'ଣ ହେଉଛୁ ନା ଚୁପ୍ ହେଇକି ରହିଯାଉଛନ୍ତି, ନାଇରେ ତେଲ ପକେଇକି ଶୋଇଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ସଶକ୍ତ ଓଡ଼ିଶା ପକ୍ଷରୁ ଆମେ ଦୃଢ଼ ପ୍ରତିବାଦ କରିବୁ।
ବିଧାନନଗରରେ ନବମ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀ ଅନୁଷ୍ଠିତ ହେବ। ସେ ଅନୁସାରେ ସବୁ ପ୍ରକାର ସରକାର ବନ୍ଦୋବସ୍ତ କଲେ ଏବଂ ଠିକ୍ ସଭା ପୂର୍ବରୁ ହଠାତ୍ ସ୍ଥାନ ପରିବର୍ତ୍ତନ କରିଦେଲେ। କେଉଁଠିକି ପରିବର୍ତ୍ତନ କରିଦେଲେ ନା ବିଧାନନଗରଠାରେ ନକରି ସେ ବାଗଡୋଗରାରେ କରିବା ପାଇଁ ସ୍ଥିର କରିଦେଲେ। ତେଣୁ ଯେଉଁ ନବମ ସାନ୍ତାଳୀ ସମ୍ମିଳନୀ ପାଇଁ ଯେଉଁମାନେ ଆସିବା ପାଇଁ ପ୍ରସ୍ତୁତ ହୋଇ ସାରିଥିଲେ।
ଯେଉଁ ଆଉ ଗୋଟେ କଥା କ୍ୱେଶ୍ଚନ୍ ଏଇଠି ନ ଫେରିବ, ଯେଉଁ ସେ ଆପଣଙ୍କ ଜାଗା ପରିବର୍ତ୍ତନ କଲେ ସମ୍ମିଳନୀ ପାଇଁ, ରାଷ୍ଟ୍ରପତି କିମ୍ବା ତାଙ୍କର ଯିଏ ଅଛନ୍ତି ତାଙ୍କର
ବିଧାନ ଅନୁସାରେ ଦେଶର ଶାସନ ଚାଲେ। ସାମ୍ବିଧାନିକ ମୁଖ୍ୟ ହେଲେ ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତିଙ୍କି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ତାଙ୍କୁ ଜାଗା ନିର୍ଦ୍ଧାରଣ କଲେ ଯେ
କଥାଟା ସାଧାରଣ କଥା ନୁହେଁ ଯେ ଆଜି ରାଷ୍ଟ୍ରପତିଙ୍କ କଥା ଉଠିଛି ବୋଲି ସେଇଟା ବି ପ୍ରଶ୍ନ ଉଠୁନି। ପ୍ରଶ୍ନ ହେଉଛି ଯେ ଗୋଟେ ନାରୀ ନାରୀ ପାଇଁ, ନାରୀ ନାରୀର ଶତ୍ରୁତା ହେଇଛି। ଯେଉଁଠି ଆମେ ମହିଳା ଦିବସ ପାଳନ କରୁଛେ ବା ସରକାର ଘୋଷଣା କରିଛନ୍ତି ଓମେନ୍ସ ଡେ ଗୋଟେ, ତାହେଲେ ସେଇ ଜାଗାରେ ଆମେ କାହାଠୁ ସମ୍ମାନ ପାଇବା ବୋଲି ଆଶା କରିବା? କ'ଣ ପୁରୁଷଙ୍କଠୁ?
ଖାଲି ପୁରୁଷ ଯେ ଆମକୁ ସମ୍ମାନ ଦେଲେନି ବୋଲି ଆମେ ତାଙ୍କ ପାଖରେ ପିଟି ହେବା ନାଇଁ। ଯେତେବେଳେ ନାରୀ ଗୋଟେ ନାରୀକୁ ସମ୍ମାନ ଦେଉନି, ପୁଣି କେଉଁ ଭଳି ନାରୀକି ସମ୍ମାନ ମିଳିନି, ଯେଉଁ ନାରୀ କି ଭାରତର ସର୍ବପ୍ରଥମ ନାଗରିକ, ସମ୍ବିଧାନର ମୁଖ୍ୟ, ସେପରି ନାରୀ ଯଦି ଏଠି ଅସୁରକ୍ଷିତ ବା ଅସମ୍ମାନିତ, ତାହେଲେ ଆମେ ସାଧାରଣ ନାରୀ ଏଠି କେମିତି ଖୋଜିବୁ ଯେ ସମ୍ମାନ? କାହିଁକି ପାଳନ କରିବା ଓମେନ୍ସ ଡେ? ଏଇଟା ଗୋଟେ କ'ଣ ଖାଲି ପ୍ରହସନ? ଏ ପ୍ରହସନ ଆଉ କିଛି ନୁହେଁ। ତେଣୁ ଏଇ ଯେଉଁ ଘଟଣା ପାଇଁ କେବଳ ଏଇ ଅଳ୍ପ ସୀମିତ ଲୋକ ବାହାରି ଆସିଲେ ଚଳିବ ନାହିଁ। ଏଠି ମୁଁ କହିବି ଯେ ସମସ୍ତେ ଏଠି ଆସିକି ମାନେ ଆନ୍ଦୋଳନ କରିବା ଉଚିତ। ଗୋଟେ ନାରୀର ସମ୍ମାନ ଏଠି ଆସିଛି ଯେ ନାରୀ ନାରୀକୁ ପ୍ରଥମେ ସମ୍ମାନ ଦେବା ଶିଖୁ। ଘରେ ଯଦି ଛୁଆ ବାପା ମାଆଟାକୁ ସମ୍ମାନ ଦେବନି, ସେ ବାପାକୁ କେଉଁଠି ସମ୍ମାନ ଦେବ? ତ ସେଇ ହିସାବରେ ଆମର ଏଇଠି ରାଷ୍ଟ୍ରପତି ମହୋଦୟଙ୍କୁ ଯେଉଁ ଅସମ୍ମାନିତ କରାଯାଇଛି ବଙ୍ଗୀୟ ଉପ ସରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାହାର ନ୍ୟାୟ ନିତ୍ୟାନ୍ତ ଆବଶ୍ୟକ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସହିତ ସାମିଲ ହୁଅନ୍ତୁ, ଓଡ଼ିଶା ଆମର ଯେଉଁ ସଶକ୍ତ ଓଡ଼ିଶା ସହିତ ସାମିଲ ହୁଅନ୍ତୁ। ସମସ୍ତେ ଆସିକି ଏହା ଉପରେ କିଛି ନା କିଛି ଆନ୍ଦୋଳନ କରିକିରି ନ୍ୟାୟ ପାଇଁ ବିଚାର କରନ୍ତୁ।